ପୁରୀ ସହରରେ ସ୍ୱରେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ। ମୁଖ୍ୟ ରାସ୍ତାରେ ଭାସୁଛି ମଇଳା ଓ ଦୁର୍ଗନ୍ଧ ପାଣି। ପ୍ରତିଦିନ ସହରର ମୁଖ୍ୟ ରାସ୍ତା ସମେତ ଗଳିକନ୍ଦିରେ ସ୍ୱରେଜ ଚାମ୍ବର ଫାଟି ମଇଳା ପାଣି ଭାସୁଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜନସ୍ୱାସ୍ଥ୍ୟ ବିଭାଗ ପାଖରେ ଯେତେ ଅଭିଯୋଗ ପହଞ୍ଚିଥିଲେ ମଧ୍ୟ ଅଧିକାରୀ ଏହାର ସମାଧାନ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି।
ପୁରୀ ସହରରେ ସ୍ୱରେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ। ମୁଖ୍ୟ ରାସ୍ତାରେ ଭାସୁଛି ମଇଳା ଓ ଦୁର୍ଗନ୍ଧ ପାଣି। ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଅପାରଗପଣିଆ ଯୋଗୁଁ ସହରବାସୀ ଅସ୍ୱାସ୍ଥ୍ୟକର ପରିବେଶରେ ଘାଣ୍ଟି ହେଉଛନ୍ତି। ସହରରେ ଥିବା ସ୍ୱରେଜ ଚାମ୍ବର ନିର୍ମାଣରେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ପ୍ରତିଦିନ ସ୍ୱରେଜ ଚାମ୍ବର ଫାଟି ବିଭିନ୍ନ ସ୍ଥାନରେ ମଇଳା ପାଣି ଭାସୁଛି। ଏ ଦୃଶ୍ୟ ହେଉଛି ପୁରୀର ପ୍ରମୁଖ ରାସ୍ତା ଚକ୍ରତୀର୍ଥ ଅଞ୍ଚଳର। ଦେଖନ୍ତୁ କିଭଳି ଭାବେ ସ୍ୱରେଜ ଚାମ୍ବର ଫାଟି ରାସ୍ତା ଉପରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଏହି କୃତ୍ରିମ ବନ୍ୟା ଯୋଗୁଁ ଏହି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଏହି ଘଟଣା କେବଳ ଆଜିର ନୁହେଁ, ଅନେକ ସମୟରେ ଏଭଳି ଅବସ୍ଥା ଭୋଗୁଛନ୍ତି ଲୋକେ।
ବିଶେଷ କରି ସିଟି ରୋଡ଼ଟା ହେଲା ପର୍ଯ୍ୟଟନ ସ୍ଥଳ। ବହୁତ ପର୍ଯ୍ୟଟକ ଏପଟ ଏରିଆରେ ରହନ୍ତି ଏବଂ ଯିବା ଆସିବା କରନ୍ତି। ଯେତେବେଳେ ଯିବା ଭିତରେ ମୁଁ ଦେଖିଲି ଆଜି ସେଇ ଜାଗାଟା ବହୁତ ଦୁର୍ଗନ୍ଧମୟ ପରିବେଶ, ସ୍ଲାବ୍ ଉପରୁ ପାଣି ମାନେ ପୁରା ନଈ ବଢ଼ି ଭଳିଆ ଚାଲିଛି। ଏବଂ ସେଠି ବିଶେଷ କରି ଆମର ସୁନାଗରା ମନ୍ଦିର ଅଛି, ବେଡ଼ି ହନୁମାନ ଅଛି, ଚକ୍ର ନୃସିଂହ ମନ୍ଦିର ଅଛି ଏବଂ ସୁନାଗରା ଅଛି। ପ୍ରାୟ ପୁରୀ ହୋଟେଲ ପଟ ରାସ୍ତା ଦେଖିଛି, ପ୍ରାୟ ଗଳିକନ୍ଦିରେ ବି ଦେଖିଛି, ପ୍ରାୟ ଜାଗାରେ ଏମିତି ହେଉଛି। PhD ଟିକେ ଦୃଷ୍ଟି ଆକର୍ଷଣ କଲେ ଏଇଭଳିଆ ପରିସ୍ଥିତିକି ଏଡ଼ାଇ ପାରିବା।
ସେ ରୋଡ଼ଟା ପୁରା ପର୍ଯ୍ୟଟନ କ୍ଷେତ୍ର, ଆଉ ଟୁରିଷ୍ଟ ଆଉ ଲୋକାଲ ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ମାନେ ପାଣିର ତ ସୁଅ ଛୁଟୁଥିଲା, ପୁରା ନଳା ପାଣି, ନର୍ଦ୍ଦମା ଗନ୍ଧମୟ ବି ହେଉଥିଲା। ସଫା ଠିକ୍ରେ କରୁନାହାନ୍ତି, ସଫା ଯୋଗ୍ୟ ଠିକ୍ରେ କରୁନାହାନ୍ତି, ସେଇଥିପାଇଁ ତ ବାର ବାର କ'ଣ ଜମା ରହୁଛି, ପାଣି ବୁଦୁ ବୁଦୁ ହେଇକି ବାହାରୁଛି। ଏଇଟା କେମିତି ଠିକ୍ରେ ସଫା ରହୁ ଠିକ୍ରେ।
ସେହିପରି ସମୁଦ୍ରକୂଳ ରାସ୍ତାର ଦୃଶ୍ୟ ଦେଖନ୍ତୁ। ଏଠି ମଧ୍ୟ ବିଭିନ୍ନ ସମୟରେ ସ୍ୱରେଜ ଚାମ୍ବର ଫାଟି ମଇଳା ପାଣି ରାସ୍ତାରେ ଲହଡ଼ି ମାରୁଛି, ସିଧାସଳଖ ସମୁଦ୍ରରେ ଯାଇ ମିଶୁଛି। ତେବେ ପ୍ରତିବର୍ଷ ଜନସ୍ୱାସ୍ଥ୍ୟ ବିଭାଗ ସ୍ୱରେଜ ମରାମତି ନାଁରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଏହି ଅର୍ଥ କାର୍ଯ୍ୟରେ ନ ଲାଗି ଦୁରୁପଯୋଗ ହେଉଥିବା ଅଭିଯୋଗ ହୋଇଛି। ଏପଟେ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ନିଜ ମୁଣ୍ଡରୁ ଦୋଷ ଖସାଇ ହୋଟେଲିୟରମାନେ ଏଥିପାଇଁ ଦାୟୀ ବୋଲି ଚିରାଚରିତ ଢଙ୍ଗରେ କହିଛନ୍ତି। ସ୍ୱରେଜରେ ଆବର୍ଜନା ଜଳ ସମେତ ବିଭିନ୍ନ ବର୍ଜ୍ୟବସ୍ତୁ ହୋଟେଲିୟରମାନେ ଛାଡ଼ୁଥିବାରୁ ସ୍ୱରେଜ ଚାମ୍ବରରୁ ଏଭଳି ମଇଳା ପାଣି ରାସ୍ତାରେ ଭାସୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ।
ଆମେ ସାଙ୍ଗେ ସାଙ୍ଗେ ସେସପୁଲ୍ ସେଠି ଜେଟିଂ ମେସିନ୍ ଗଲୁ। ସମବଡ଼ି ସେଠିକାର ଜାଣିକି କିମ୍ବା ଅଜଣାତରେ ଗୋଟେ ବଡ଼ ପଥର ବସ୍ତାରେ ଭରି ତା ଭିତରେ ପଡ଼ୁଛି, ସୋ that ଅବଷ୍ଟାକିଲ୍ କଲାରୁ ତା ଅପଷ୍ଟ୍ରିମ୍ ଡାଉନ୍ ଷ୍ଟ୍ରିମ୍ରେ ପାଣି ନ ଯିବାରୁ ସାଙ୍ଗେ ସାଙ୍ଗେ ହେଲା। ଆମେ ଅଧଘଣ୍ଟେ ଭିତରେ ସାଙ୍ଗେ ସାଙ୍ଗେ ତାର ପ୍ରତିକାର କଲୁ ଏବଂ ଏବେ ବି ଆଜି ବି ସେ ଏରିଆ ଲାଇନ୍ଟା ଆମେ ରାତିରେ ଆହୁରି କିଛି ରହିଯାଇଛି, ତେଣୁ ଆମେ ରାତି 9ଟା ପରେ ବି ଆମେ ତାକୁ କରିବୁ।
ତେବେ ଖବର ପାଇବା ପରେ ସ୍ୱରେଜ ଚାମ୍ବରର ମରାମତି କରାଯାଇଥିବା ସୂଚନା ଦେଇଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗର କିଛି ଅପାରଗ ଅଧିକାରୀଙ୍କ ଯୋଗୁଁ ପୁରୀ ଏବେ ସାରା ବିଶ୍ୱରେ ଅପଖ୍ୟାତି ଅର୍ଜନ କରୁଛି। ତେଣୁ ଏହି ବିଭାଗରେ କାର୍ଯ୍ୟ କରୁଥିବା ଅପାରଗ ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।